ସ୍ବାଇଁ, 44 ନମ୍ବର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ସାର୍ ଚିହ୍ନ ନେଇକି ଯେଉଁ ବୁଲୁଛନ୍ତି, କ'ଣ ସାର୍? ଲୋକ
3 ନମ୍ବର ଶଙ୍ଖ ଚିହ୍ନ। ଯେ 44 ଜୋନ୍ର ସାମଗ୍ରିକ ବିକାଶ, ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରିକି ରାସ୍ତାଘାଟ, ସ୍ୱାସ୍ଥ୍ୟ, ସବୁ ବିକାଶକୁ ଲକ୍ଷ୍ୟ ରଖିକି ନିର୍ବାଚନ ଲଢ଼ୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 4.5 କୋଟି ଓଡ଼ିଆଙ୍କ ପାଇଁ ଯୋଜନା କରିଛି, ସେ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ବିଧାୟକ ଯେଉଁ 16 ନିର୍ବାଚନ ମଣ୍ଡଳୀକି ସାମଗ୍ରିକ ଭାବେ ବିକାଶ କରିକି ଯେଉଁ ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସହଯୋଗ କରିବି ଏବଂ ତାଙ୍କ ସହଯୋଗରେ 44 ନମ୍ବର ଜୋନ୍କୁ ଗୋଟେ ଉନ୍ନତ ଜୋନ୍ର, ଜିଲ୍ଲା ପରିଷଦ ଜୋନ୍ର କରିବା ପାଇଁ ଚେଷ୍ଟା କରିବି।
ସାର୍, ଯେଉଁ ଜିତିଲେ କ'ଣ ଆପଣ ପ୍ରାଧାନ୍ୟ ରଖୁଛନ୍ତି, କେଉଁଟା ଆପଣ ଫୋକସ୍ କରିବେ ଜିତିଲା ପରେ?
ପ୍ରାଧାନ୍ୟ ମୋ ଜିଲ୍ଲା ପରିଷଦ ଜୋନ୍ର ଯେତିକି ସ୍କୁଲ ଅଛି, ତାକୁ ଟିକେ ମଡ଼େଲ ସ୍କୁଲ କରିବା ପାଇଁ ଚେଷ୍ଟା କରିବି। ପ୍ରତ୍ୟେକ ପଞ୍ଚାୟତର ଗୋଟେ ଛୋଟ ଛୋଟ ମିନି ଷ୍ଟାଡ଼ିୟମ୍ କରିକି ଯୁବପିଢ଼ିରେ ଯେମିତି କ୍ରୀଡ଼ା ବିକାଶ ହେବ, ତାକୁ ଚେଷ୍ଟା କରିବି। ଏବଂ ଆମର ପାନୀୟ ଜଳ ଯେମିତି ଯେ ଯୋଜନା ଅଛି, ଯେଉଁ ଆମର ବସୁଧା ଯୋଜନା, ଯେମିତି ସବୁ ପ୍ରତ୍ୟେକ ଘରକୁ ଆମର ଭୂତଳ ଜଳ, ଗଭୀର ଭୂତଳ ଜଳ, ଯେମିତି ପାନୀୟ ଜଳ ପହଞ୍ଚି ପାରିବ, ତାକୁ ଚେଷ୍ଟା କରିବି। ବିଶେଷ କରିକି ଶିକ୍ଷାକୁ ଅଗ୍ରାଧିକାର ଦିଆଯିବ।
ଆଉ ସାର୍, ଯେଉଁ ଗରିବ ଅସହାୟ ଲୋକ ଯେଉଁ କିଛି ରହିଯାଇଛନ୍ତି?
ଗରିବ ଅସହାୟ ଲୋକ ଯେଉଁମାନଙ୍କ ପାଖର ଆମର ବିଜୁ ପକ୍କା ଘର ପହଞ୍ଚି ପାରୁନାହିଁ, ଯେଉଁ ଗରିବ ଲୋକ ଭତ୍ତା ପାଇପାରୁନାହାନ୍ତି, ଯେଉଁମାନେ ରାଜନୀତିର ଶିକାର ହେଉଛନ୍ତି, କିଛି ହୀନ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ତାଙ୍କୁ ଯେଉଁମାନେ ଭୋଟ ଦେଇନାହାନ୍ତି, ସେମାନଙ୍କୁ ଯେଉଁ ଆମର ନବୀନ ପଟ୍ଟନାୟକ ଯୋଜନା ବଞ୍ଚିତ କରୁଛନ୍ତି। ଆମେ ପ୍ରାଧାନ୍ୟ ଦେବା ଯେମିତି ସର୍ବନିମ୍ନ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଦଳ ମତ ନିର୍ବିଶେଷରେ ଯେମିତି ଗରିବ ଲୋକଟି ଉପକାର ପାଇବ, ସରକାର ଯୋଜନା ଲାଭ ପାଇବ, ପ୍ରଥମ ଚେଷ୍ଟା ରହିବ ସେଇଟା।